ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମାଛ ଆଖି ଖୋଲା ରଖି ଶୁଏ? ଅପସନ୍ ରହିଛି, ଅପସନ୍ ଏ ରୋହି ମାଛ, ଅପସନ୍ ବି ତିମି ମାଛ, ଅପସନ୍ ସି ଡଲଫିନ୍ ମାଛ, ଅପସନ୍ ଡି ତାରକା ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡଲଫିନ୍ ମାଛ। ଏହି ମାଛ ଆଖି ଖୋଲା ରଖି ଶୁଏ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଦୁର କେଉଁ ଗଛରୁ ତିଆରି ହୁଏ? ଅପସନ୍ ରହିଛି, ଅପସନ୍ ଏ ସପୁରୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ମନ୍ଦାର ଫୁଲ, ଅପସନ୍ ଡି କମିଳା ଫଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମିଳା ଫଳ। କମିଳା ଗଛର ଫଳରୁ ସିନ୍ଦୁର ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ରହିଛି, option A 1964, option B 1965, option C 1999, option D 1991। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1999। କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ ଅଟେ? ଅପସନ୍ ରହିଛି, option A Nepal, option B Brazil, option C Bharat, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନେପାଳ। ନେପାଳ ଦେଶର ଜାତୀୟ ପଶୁ ଗାଈ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ଭଙ୍ଗା ହାତ ଯୋଡ଼ିବାରେ ସାହାଯ୍ୟ କରେ? ଅପସନ୍ ରହିଛି, ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ଜେତୁନ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜେତୁନ ତେଲ। ଜେତୁନ ତେଲ ଭଙ୍ଗା ହାତ ଯୋଡ଼ିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ରଙ୍ଗର କଦଳୀ ମିଳେ? ଅପସନ୍ ରହିଛି, option A Bangladesh, option B America, option C Australia, option D Myanmar. ବର୍ତ୍ତମାନ ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ନୀଳ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ ପାରେ? ଅପସନ୍ ରହିଛି, option A 120 degree, option B 115 degree, option C 90 degree, option D 270 degree. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 270 ଡିଗ୍ରୀ। ପେଚା ତାର ମୁଣ୍ଡକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲେଇ ପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ରହିଛି, ଅପସନ୍ ଏ ମେଣ୍ଢା, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ମଇଁଷି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଣ୍ଢା। ମେଣ୍ଢାର କ୍ଷୀରରେ ଅଧିକ ପ୍ରୋଟିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୁଏ? ଅପସନ୍ ରହିଛି, ଅପସନ୍ ଏ କରମଙ୍ଗା, ଅପସନ୍ ବି ଡାଳିମ୍ବ, ଅପସନ୍ ସି କାଜୁ, ଅପସନ୍ ଡି ବାଦାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦାମ।
ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଫି ପିଇଲେ କେଉଁ ରୋଗ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦର୍ଶକ ବନ୍ଧୁ। ଅପସନ୍ ଗୁଡ଼ିକ ରହିଛି, option A paralysis, option B cancer, option C ମଳକଣ୍ଟକ, option D ଚର୍ମ ରୋଗ। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। ଅଧିକ କଫି ପିଇଲେ କ୍ୟାନ୍ସର ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁ ପଶୁ ପାଣିକୁ ଯିବା ପାଇଁ ଡରେ? ଅପସନ୍ ଏ ଭାଲୁ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କ ପାଇଁ ମୁଁ ରଖିଛି। ଉତ୍ତରଟି ଯଦି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।